ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, କାହିଁକି ନା ବର୍ଷର ଅନ୍ତିମ ମାସ, 2025ର ଅନ୍ତିମ ମାସ ଡିସେମ୍ବର ମାସ ବିଷୟରେ ଆଲୋଚନା କରାଯିବ। ଏଥିରେ ଆମେ ଟିକନିକ୍ କରିକି ପୁରା ଆମେ ଜାଣିବା ଆପଣଙ୍କର ଜୀବନଶୈଳୀ କ'ଣ ହେବା ପାଇଁ ଯାଉଛି, ନବଗ୍ରହଙ୍କର ସ୍ଥିତି କିପରି ଅଛନ୍ତି ଏବଂ ଆଗକୁ ମଧ୍ୟ କ'ଣ ଘଟିବା ପାଇଁ ଯାଉଛି ଏବଂ କେଉଁ ଗ୍ରହ କେଉଁ ସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ଜୀବନରେ ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ, ଭାଗ୍ୟ ଉପରେ, କର୍ମ ଉପରେ, କ୍ୟାରିୟର ଉପରେ କ'ଣ ପ୍ରଭାବ ପକାଇବା ପାଇଁ ଯାଉଛି, ନିଶ୍ଚୟ ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ସେକେଣ୍ଡ କଥା, ଆପଣ କ'ଣ ଭାବିଛନ୍ତି, ଆପଣ କ'ଣ ଚିନ୍ତା କରୁଥିଲେ ଏବଂ 2026ରେ ମଧ୍ୟ କ'ଣ ହେବା ପାଇଁ ଯାଉଛି, ସେ ବିଷୟରେ ମଧ୍ୟ ସ୍ୱଳ୍ପ ଆମେ ଆଲୋଚନା କରିବା ନିଶ୍ଚୟ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଉପାୟ ମଧ୍ୟ କହିବି, ଅଚୂକ ଉପାୟ ମଧ୍ୟ କହିବି, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମ ଉପରକୁ ଯେଉଁଟା ନେଗେଟିଭ୍ ଚାର୍ଜ କିଛି ନା କିଛି ଆସୁଥିବ, ଆମେ ତାକୁ ନିଶ୍ଚୟ ଭାବରେ ଟାଳିପାରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ମିଥୁନ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ପ୍ଲେସମେଣ୍ଟ କିଭଳି ଅଛି ଏବଂ ରାଶିର ସ୍ୱାମୀ ହେଉଛନ୍ତି ଆପଣଙ୍କର ବୁଧ। ବୁଧ ଅଛନ୍ତି ପଞ୍ଚମ ଗୃହରେ, କେତୁ ଅଛନ୍ତି ତୃତୀୟରେ, ଦେବଗୁରୁ ବୃହସ୍ପତି ଅଛନ୍ତି ପ୍ରଥମରେ, ଭଲ ସ୍ଥିତିରେ ଅଛନ୍ତି ନିଶ୍ଚୟ। ସୂର୍ଯ୍ୟ, ମଙ୍ଗଳ, ଶୁକ୍ର ଅଛନ୍ତି ଷଷ୍ଠ ଗୃହରେ, ଶନି ଅଛନ୍ତି ଦଶମରେ, ମାନେ ଆପଣଙ୍କର କର୍ମକ୍ଷେତ୍ର ଗୃହରେ, ରାହୁ ଅଛନ୍ତି ନବମରେ, ମାନେ ଭାଗ୍ୟ ସ୍ଥାନରେ ଅଛନ୍ତି। ନବଗ୍ରହଙ୍କର ପ୍ଲେସମେଣ୍ଟ ବହୁତ ଭଲ ସ୍ଥିତିରେ ହିଁ ଅଛି। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ। ସ୍ୱାସ୍ଥ୍ୟ ଆପଣଙ୍କର କ'ଣ ଡେଭଲପ୍ କରୁଛି? ପ୍ରଥମ ଗୃହରୁ ଆମର ସ୍ୱାସ୍ଥ୍ୟ ବିବେଚନା କରାଯାଇଥାଏ। ଏଠି ପ୍ରଥମ ଗୃହର ସ୍ୱାମୀ ହେଉଛନ୍ତି ବୁଧ। ସେ ଅଛନ୍ତି ପଞ୍ଚମ ଗୃହରେ ଅଛନ୍ତି। ଷଷ୍ଠକୁ ଯିବେ, 6 ଡିସେମ୍ବରକୁ ଯାଉଛନ୍ତି ଏବଂ ଷଷ୍ଠ ଗୃହ ଋଣର ହୋଇଥାଏ, ରୋଗର ମଧ୍ୟ ହୋଇଥାଏ। ତେଣୁ ଆପଣଙ୍କୁ 6 ଡିସେମ୍ବରରୁ 22 ଡିସେମ୍ବର, ଏ ଟାଇମ୍ ଫ୍ରେମ୍ ମନେ ରଖନ୍ତୁ ନିଶ୍ଚୟ, ଆଉ ଥରେ ନୋଟ୍ କରି ରଖନ୍ତୁ। 6 ଡିସେମ୍ବରରୁ 22 ଡିସେମ୍ବର ଆପଣଙ୍କ ଶରୀର ଉପରେ, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖିବାର ହିଁ ଅଛି। ଖାସ୍ କରିକି ଆପଣଙ୍କର ଗଳା ସମ୍ବନ୍ଧୀୟ କୌଣସି ପ୍ରକାର ସ୍କିନ୍ ପ୍ରୋବ୍ଲେମ୍, ଇନଫେକ୍ସନ୍, କୌଣସି ଯଦି ବାହାରକୁ ଯାଉଛନ୍ତି, ଥଣ୍ଡା ହଉ, କାଶ ହଉ, ଆଖି ଜଳାପୋଡ଼ା, ଏସବୁ ସାମାନ୍ୟତମ ଦେଖାଯାଇପାରେ। ଇମ୍ୟୁନିଟି ସେ ସମୟରେ କିଛି ନା କିଛି ଡାଉନ୍ ରହିପାରେ, କାହିଁକି ନା ପ୍ରଥମର ସ୍ୱାମୀ ଷଷ୍ଠ କିମ୍ବା ଅଷ୍ଟମକୁ ଗଲେ ଆମର ଇମ୍ୟୁନିଟି କିଛି ନା କିଛି ଦୁର୍ବଳ ହୋଇଥାଏ, ନିଶ୍ଚୟ ପ୍ରଭାବ ଦେଖିବାକୁ ମିଳିଥାଏ। କିନ୍ତୁ 22 ପରେ, ଡିସେମ୍ବର 22 ପରେ ଭଲ ଅଛି। 6 ପୂର୍ବରୁ ମଧ୍ୟ ଭଲ ଦେଖିବାକୁ ପଡ଼ିବ, 22 ପରେ ରିକଭରି ଦେଖିବାକୁ ମିଳିବ। ଶିକ୍ଷା ବିଷୟରେ ଆଲୋଚନା କରେ, ବିଦ୍ୟାର୍ଥୀ କିପରି ରହିବ ଆପଣଙ୍କର? ପଞ୍ଚମ ଗୃହରୁ ଶିକ୍ଷା ବିବେଚନା କରାଯାଇଥାଏ। ଏହି ପଞ୍ଚମ ଗୃହରୁ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ସନ୍ତାନଙ୍କ ବିଷୟରେ ଆମେ ଜାଣିପାରିଥାଉ ଏବଂ ପଞ୍ଚମ ଗୃହରୁ ଆମେ ଲଭ୍ ରିଲେସନ୍, ପ୍ରେମ ସମ୍ପର୍କ ମଧ୍ୟ ଜଣାପଡ଼ିଥାଏ। ପଞ୍ଚମ ଘରେ ଅଛନ୍ତି ବୁଧ ଅଛନ୍ତି ଏବଂ ପଞ୍ଚମେଶ, ମାନେ ପଞ୍ଚମର ଅଧିପତି ସ୍ୱାମୀ ଆପଣଙ୍କ ରାଶିରେ ଶୁକ୍ର, ସେ ଅଛନ୍ତି ଷଷ୍ଠ ଗୃହରେ। ସପ୍ତମକୁ ଆସିଯିବେ, 20 ଡିସେମ୍ବରକୁ ଆସୁଛନ୍ତି। ବୃହସ୍ପତି ପଞ୍ଚମକୁ ଦେଖୁଛନ୍ତି, ମାନେ ଗୁରୁ ମଧ୍ୟ, ଦେବଗୁରୁ ବୃହସ୍ପତି ମଧ୍ୟ ପଞ୍ଚମକୁ ଦେଖୁଛନ୍ତି। ଆପଣଙ୍କ ଭିତରେ ଗୋଟେ ପରିପକ୍ୱତା ଆସିବ, ଜ୍ଞାନ ଭରପୁର ରହିବ ଏବଂ ବୁଝିବାର ଶକ୍ତି ଆସିବ। ଖାସ୍ କରିକି 6 ଡିସେମ୍ବରରୁ 18 ଡିସେମ୍ବର ପର୍ଯ୍ୟନ୍ତ ଟିକେ ଆପଣଙ୍କ ମନ ଭଟକିପାରେ ନିଶ୍ଚୟ। ଯଦି ଆପଣଙ୍କର କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ, ଯେକୌଣସି ଏକ୍ଜାମ୍ ହେଉ, 6 ଡିସେମ୍ବର ପୂର୍ବରୁ ଅଛି କିମ୍ବା 18 ଡିସେମ୍ବର ପରେ ମଧ୍ୟ ଅଛି, ତ ବେଟର୍ ହେବ ନିଶ୍ଚୟ, ଆପଣଙ୍କୁ ବେଟର୍ ଫଳ ଦେଖାଯିବ। କିନ୍ତୁ 6 ଡିସେମ୍ବରରୁ 18 ଡିସେମ୍ବର ଆପଣଙ୍କର ପଢ଼ାରେ ଟିକେ ମନ ଭଟକିପାରେ, ମନ ନ ଲାଗିପାରେ କିମ୍ବା ଏଣେ ତେଣେ ହୋଇପାରେ। ଆପଣଙ୍କ ମନ ଯଦି କେହି ମ୍ୟାଚୁରିଟି ହେଇଥାନ୍ତି, ତାହେଲେ ଆପଣଙ୍କ ମନଟା ଅଧିକ ପ୍ରେମ ସମ୍ପର୍କ ଆଡ଼କୁ ଯିବ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ଯିବ, ବୁଲାବୁଲିରେ ରହିପାରେ। ସେଥିପାଇଁ ଆପଣ ଟିକେ ଧ୍ୟାନ ଦିଅନ୍ତୁ, ପଢ଼ାପଢ଼ିରେ ଧ୍ୟାନ ରଖନ୍ତୁ। କଥା ହେବା ଲଭ୍ ରିଲେସନ୍, ଆପଣଙ୍କର ପ୍ରେମ ସମ୍ପର୍କ, ପ୍ରେମ ଜୀବନ କିପରି କଟିବ?
ପ୍ରଥମ ଗୃହର ସ୍ୱାମୀ ଯିଏକି ଫାଷ୍ଟ ଲର୍ଡ଼ ହେଉଛନ୍ତି ଆପଣଙ୍କର ଏବଂ ଫିଫ୍ଥ ଲର୍ଡ଼ ହେଉଛନ୍ତି ଆପଣଙ୍କ ରିଲେସନ୍। ଫାଷ୍ଟ ଲର୍ଡ଼ ପ୍ରଥମର ସ୍ୱାମୀ ବୁଧ ହେଉଛନ୍ତି ଆପଣ, ଫିଫ୍ଥ ଲର୍ଡ଼ ଶୁକ୍ର ହେଉଛନ୍ତି ଆପଣ ଯାହା ସାଙ୍ଗରେ ରିଲେସନରେ ଅଛନ୍ତି। ତେଣୁ ବୁଧ ଏବଂ ଶୁକ୍ରଙ୍କର କନେକ୍ସନ୍ 1-12ର ରହୁଛି। 6 ଡିସେମ୍ବର ପୂର୍ବରୁ ଯେବେ ବୁଧ ଏବଂ ଶୁକ୍ର ଏକା ସାଙ୍ଗରେ ରହିବେ ନା, 6 ଡିସେମ୍ବରରୁ 20 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ତ ବହୁତ ଭଲ ହିଁ ଅଛି। ଆପଣ ଚିନ୍ତା କରିପାରିବେନି ମୋର ରିଲେସନ୍ ଏମିତି ବି ଥିଲା। ଫିଲିଙ୍ଗସ୍ ବହୁତ ବଢ଼ିଆ ଆସିବ, ନିଜ ଭିତରେ ରୋମାଣ୍ଟିକଲି ଫିଲିଂ କରିବେ କିଛି, ମାନେ ଆପଣଙ୍କର ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ହେବ। ବୁଲାବୁଲିର ପ୍ଲାନିଂ କରିପାରନ୍ତି, ରୋମାଣ୍ଟିକଲି ରହିବେ, ନିଜ ଭିତରେ ଗୋଟେ କୋର୍ଡ଼ିନେସନ୍ ବଜାୟ ରଖିବେ। ଏ ସମୟରେ ଲଭ୍ ରିଲେସନ୍ ଯାହାର ନାହିଁ, ଯାହା ବି କିଛି ପ୍ରୋବ୍ଲେମ୍ ଥିଲା, ନମ୍ବର ବ୍ଲକ୍ ଭଳି ସମସ୍ୟା ଥିଲା, ଆପଣ ନୋଟ୍ କରି ରଖିବେ, 6 ଡିସେମ୍ବର ପରେ କିଛି ନା କିଛି ସୁଧାର ନିଶ୍ଚିତ ଦେଖିବାକୁ ମିଳିବ। ଏବଂ ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ଚାହୁଁଛନ୍ତି ମ୍ୟାରେଜ୍ କରିବା ପାଇଁ, ତାହେଲେ ଆପଣ ମଧ୍ୟ କଥାବାର୍ତ୍ତା ହେଇପାରନ୍ତି, ଆପଣଙ୍କ ପାଇଁ ଶୁଭ ସମୟ ଅଛି। ଏବଂ ଯେଉଁମାନେ ଲଭ୍ରେ ନାହାନ୍ତି, ତାଙ୍କ ପାଇଁ ମଧ୍ୟ ଆପଣ ଚାହୁଁଥିଲେ କିଛି କିଛି ଦୋସ୍ତି କରିବା ପାଇଁ, ସାଙ୍ଗ ବନେଇବା ପାଇଁ, କିଛି ଲଭ୍ ରିଲେସନ୍ ବନେଇବା ପାଇଁ, ଭଲ ଜୀବନସାଥୀ ଆପଣ ଖୋଜୁଥିଲେ ଯଦି ମନେ ମନେ, ଆପଣ ପାଇଁ ବେଟର ସମୟ ଡିସେମ୍ବର 6 ପରଠାରୁ। ଦେଖିବେ ନିଶ୍ଚିତ କେହି ନା କେହି ମିଳିବେ ନିଶ୍ଚୟ, କିମ୍ବା ଆଗରୁ ମିଳିସାରିବେଣି। ଯେବେ ଶୁକ୍ର ଅଷ୍ଟମ ଗୃହକୁ ପରିବର୍ତ୍ତନ କରିବେ, ସାମ୍ନାବାଲାକୁ ନେଇକି କୌଣସି ଯୁକ୍ତି କରନ୍ତୁ ନାହିଁ, ତାଙ୍କୁ ଷ୍ଟ୍ରେସ୍ ଦିଅନ୍ତୁ ନାହିଁ, ଆପଣଙ୍କ ପାଇଁ ବେଟର ହେବ। କାହିଁକିନା ଏମିତି କିଛି ସାମାନ୍ୟ 20 ଡିସେମ୍ବର ପରେ ପରିଲକ୍ଷିତ ହେଉଛି, ପରିସ୍ଥିତି ଉପୁଜିପାରେ। ତେଣୁ 20 ଡିସେମ୍ବର ପରେ ଆପଣ ଚେଷ୍ଟା କରନ୍ତୁ, ଆପଣ ସାମ୍ନାବାଲାକୁ କୌଣସି ପ୍ରକାର ଷ୍ଟ୍ରେସ୍ ଦିଅନ୍ତୁ ନାହିଁ। ବୈବାହିକ ଜୀବନ ବିଷୟରେ ଆମେ ଚର୍ଚ୍ଚା କରିବା। ଦାମ୍ପତ୍ୟ ଜୀବନ ଗୃହ ହୋଇଥାଏ ସପ୍ତମ ଗୃହରୁ ଦେଖାଯାଇଥାଏ। ଏଠି ସପ୍ତମ ଗୃହର ସ୍ୱାମୀ ଦେବଗୁରୁ ବୃହସ୍ପତି ପ୍ରଥମରେ ହିଁ ଅଛନ୍ତି, ବହୁତ ଭଲ ପରିସ୍ଥିତିରେ ଅଛନ୍ତି ଏବଂ ସପ୍ତମ ଗୃହକୁ ମଧ୍ୟ ଦେଖୁଛନ୍ତି, ମାନେ ମ୍ୟାରେଡ୍ ଲାଇଫ୍ ଗୃହକୁ ମଧ୍ୟ ଦେଖୁଛନ୍ତି। ହଁ, ଏଠି ଶନି ମଧ୍ୟ ସପ୍ତମ ଗୃହକୁ ଦେଖୁଛନ୍ତି, ମଙ୍ଗଳ ମଧ୍ୟ ସପ୍ତମ ଗୃହକୁ ଆସିଯିବେ। ତେଣୁ ଏଠି ଆପଣଙ୍କୁ ମୋଟାମୋଟି ମିଶ୍ରିତ ଫଳ ଦେଖିବାକୁ ମିଳିବ। ପ୍ରଥମ କଥା, ଯେହେତୁ ଗୁରୁ ବୃହସ୍ପତି ସପ୍ତମ ଗୃହକୁ ଦେଖୁଛନ୍ତି, ତ ବୈବାହିକ ଜୀବନ ଆପଣଙ୍କ ଭଲ ଅଛି, ମନ୍ଦ ନୁହେଁ। କିନ୍ତୁ ଏଠି ଶନିଙ୍କର ପ୍ରଭାବ ଯେହେତୁ ରହୁଛି ସପ୍ତମ ଗୃହକୁ ନା, ଆପଣଙ୍କର ଲାଇଫ୍ ପାର୍ଟନର ଭିତରେ ଟିକେ ଜିଦ୍ ଆସିବା ସ୍ୱାଭାବିକ, ମାନେ ଏକତରଫା ସ୍ୱଭାବ। ମାନେ ସେ ଭାବିବେ କି ମୁଁ ଯାହା କରୁଛି ଠିକ୍ କରୁଛି, ମୋ ଉପରେ ଆଉ କେହି ନାହାନ୍ତି, ଏମିତି ମନୋଭାବନା ଆସିବ, ଷ୍ଟବର୍ନ ନେଚର ଆସିବ। ଉପରେ ମଙ୍ଗଳ ମଧ୍ୟ 7 ଡିସେମ୍ବରରୁ ଆସୁଛନ୍ତି ସପ୍ତମ ଗୃହକୁ ଦେଖି, ମାନେ ଆପଣଙ୍କ ଭିତରେ ମଧ୍ୟ ହଠାତ୍ ରାଗ ଆସିପାରେ, କିଛି ନା କିଛି ଆପଣ ରାଗିପାରନ୍ତି। ତେଣୁକରି ଆପଣଙ୍କ ରାଗ ଶାନ୍ତ କରନ୍ତୁ, ନିଜ ଭିତରେ କିଛି ବୁଝାମଣା ଏମିତି କରନ୍ତୁନି କି ଯେଉଁଟା ପରିସ୍ଥିତି ବିଗିଡ଼ିପାରେ। ହେଲେ ବି ଚିନ୍ତା କରନ୍ତୁ ନାହିଁ, ଗୁରୁ ଯେହେତୁ ଅଛନ୍ତି ଆପଣଙ୍କୁ ମ୍ୟାନେଜ୍ କରିନେବେ। ଆପଣ ଦୁଇ ଜଣ ସମ୍ପର୍କ ବିଗାଡ଼ିବାକୁ ଦେବେନି, ପରିସ୍ଥିତି ଏତେଟା ଖରାପ ହେବନି। କିନ୍ତୁ ତଥାପି ଯେହେତୁ ଶନି ଅଛନ୍ତି, ମଙ୍ଗଳ ଅଛନ୍ତି ନା, ଆପଣ ଟିକେ ଦେଖି ବିଚାରି କାମ କଲେ ଆପଣଙ୍କ ପାଇଁ ବେଟର ହେବ। ଆସନ୍ତୁ ଚର୍ଚ୍ଚା କରିବା ଭାଗ୍ୟ କିପରି କଟିବ, ଭାଗ୍ୟ ଆପଣଙ୍କୁ କେତେ ସାଥ ଦେଉଛି ଏବଂ ଡିସେମ୍ବର ମାସରେ ଆପଣଙ୍କର କ'ଣ ଭାଗ୍ୟ ପରିବର୍ତ୍ତନ ହେବ, ଆଗକୁ ମଧ୍ୟ କ'ଣ ହେବା ପାଇଁ ଯାଉଛି। ମୁଁ 2026ର ଭିଡ଼ିଓ ବି ଆଣିବି, ଆପଣ ନିଶ୍ଚିତ ଦେଖିବେ ନିଶ୍ଚୟ। ସେଥିରେ ମୁଁ ଟିକନିକ୍ ଭାବରେ ନିଶ୍ଚିତ ଭାବରେ ଆଲୋଚନା କରିବି। ଭାଗ୍ୟ ସ୍ଥାନରେ ରାହୁ ବସିଛନ୍ତି। ରାହୁ କେବଳ ମୁଁ ଯେମିତି କହିଲି ଏ ମାସ ନୁହଁ, ପୁରା ବର୍ଷ 2026 ହିଁ ବସିଛନ୍ତି। କେବଳ ଡିସେମ୍ବର ମାସ ନୁହଁ, 2026 ମାସ ଗୋଟିଏ ଜାଗାରେ ଭାଗ୍ୟ ସ୍ଥାନରେ ରାହୁ ଅଛନ୍ତି ଆପଣଙ୍କର। ଭାଗ୍ୟ ସ୍ଥାନ ନବମ ଗୃହରୁ ଦେଖାଯାଇଥାଏ। ଏଠି ଶନିଙ୍କର ଗୃହରେ ଶନିଙ୍କର କୌଣସି ସାଢ଼େ ସାତି ନାହିଁ ଆପଣଙ୍କ ରାଶିରେ। ସବୁଠାରୁ ଭଲ କଥା ହେଲା ଶନିଙ୍କର କୌଣସି ସାଢ଼େ ସାତି ବା ଢେଇଆ ଆପଣଙ୍କ ରାଶିରୁ ନାହିଁ। ତେଣୁ ରାହୁ ଯେହେତୁ ନବମ ଗୃହରେ ଅଛନ୍ତି ନା, ଓ ସବୁ କାମରେ ଆପଣଙ୍କୁ ଟିକେ ବାଧା ତ ଆସିବ, କଷ୍ଟ ତ ହେବ ନିଶ୍ଚୟ, କିନ୍ତୁ ମଙ୍ଗଳ ସଫଳ ବି ନିଶ୍ଚିତ କରାଇବେ। କାହିଁକି ନା ଶନି ଅଛନ୍ତି କେନ୍ଦ୍ରରେ ନା, ଶନି ସବୁ କିଛି ସମ୍ଭାଳି ନେବେ। ଆପଣଙ୍କର ସବୁ କାମ ଷ୍ଟାର୍ଟିଂରୁ ଆପଣଙ୍କୁ ଏମିତି ଲାଗିବ କି ମୋର ସମସ୍ୟା ହେଉଛି, ଆପଣଙ୍କର ମନ ଭାଙ୍ଗିପାରେ, କିନ୍ତୁ ଆପଣ କରିଚାଲନ୍ତୁ। ଶନି ଅଛନ୍ତି, ଆପଣଙ୍କୁ ଆଗକୁ ବଢ଼େଇବେ।
ରାହୁ ଅଛନ୍ତି ବାଧା ଦେବା ପାଇଁ, ଶନି ଅଛନ୍ତି ଆଗକୁ ବଢ଼ାଇବା ପାଇଁ। ଆପଣ କର୍ମକ୍ଷେତ୍ର ଯେଉଁଭଳି କରିବେ, ସେଇଭଳି ଉତ୍ତର ମଧ୍ୟ ପାଇଯିବେ। ତେଣୁ ଆପଣ ଡରନ୍ତୁନି। ଯେକୌଣସି କାମରେ ଆପଣ ହାତ ଦେଉଛନ୍ତି, ଆପଣ କରିଚାଲନ୍ତୁ, ଦେଖିବେ ସଫଳ ହେବେ ନିଶ୍ଚୟ। ଶେଷ ମୁହୂର୍ତ୍ତରେ ଆପଣ ମନେ ପକାଇବେ। ତେଣୁ ଭାଗ୍ୟକୁ ସ୍ଥାନକୁ ଦେଖୁଛନ୍ତି ନା, ତେଣୁକରି ରାହୁ ଟିକେ ନା ଟିକେ ବାଧା ଦେବେ, ଚିନ୍ତା କରନ୍ତୁ ନାହିଁ। କ୍ୟାରିୟର ସମ୍ପର୍କରେ ଆଲୋଚନା କରିବା, ଆପଣଙ୍କ କର୍ମକ୍ଷେତ୍ର କିଭଳି ଆପଣଙ୍କୁ ସାଥ ଦେଉଛି। ଏଠି କ୍ୟାରିୟର ସ୍ଥାନ ଦଶମ କ୍ଷେତ୍ର ବୁଝାଯାଏ। ଏଠି ଦଶମ ଗୃହରୁ କ୍ୟାରିୟର ବିବେଚନା କରାଯାଇଥାଏ। କ୍ୟାରିୟର ସ୍ଥାନରେ ଶନି ଅଛନ୍ତି। ଯେମିତିକି ଚର୍ଚ୍ଚା କଲି, ରାହୁ ଅଛନ୍ତି ଭାଗ୍ୟ ସ୍ଥାନରେ, ଶନି ଅଛନ୍ତି ଆପଣଙ୍କର କର୍ମକ୍ଷେତ୍ର ଗୃହରେ। ଆଉ ପୁରା ବର୍ଷ 2026, କେବଳ ଡିସେମ୍ବର ମାସ ନୁହେଁ, ଆଗାମୀ 8-10 ମାସ, ପୁରା ଡିସେମ୍ବର 2026 ପର୍ଯ୍ୟନ୍ତ ମଧ୍ୟ ରହିବେ ଏଇଠି। ତେଣୁ ଦଶମାଧି ସ୍ୱାମୀ ବୃହସ୍ପତି, ଆପଣଙ୍କର 10th Lord ହେଉଛନ୍ତି ଦେବଗୁରୁ ବୃହସ୍ପତି, ସେ ଅଛନ୍ତି ପ୍ରଥମ ଗୃହରେ। ତେଣୁ ବୃହସ୍ପତି ମଧ୍ୟ ପ୍ରଥମ ଗୃହକୁ, ପଞ୍ଚମ ଗୃହକୁ ଏବଂ କର୍ମକ୍ଷେତ୍ର ଗୃହକୁ, ମାନେ ତିନୋଟି ଗୃହଙ୍କର ଦୃଷ୍ଟି ରହୁଛି ବୃହସ୍ପତିଙ୍କର। ତେଣୁ ଆପଣଙ୍କର ଭିତରେ ଜ୍ଞାନ ଆସିବା ସ୍ୱାଭାବିକ, ଗୋଟେ ପରିପକ୍ୱତା ଆସିବ, ବୁଝିବାର ଶକ୍ତି ଆସିବ, ସହନଶୀଳତା ଆସିବ। ଆପଣ କାମକୁ ଡରୁଥିଲେ କନଫିଡେଣ୍ଟ ଆସିବ ଏବଂ କାମରେ ଆପଣଙ୍କର ଗୋଟେ ଉତ୍ସାହିତ ଭାବନା ଆସିବ। ମାନେ କହନ୍ତି ନା, ଗୋଟେ କନଫିଡେଣ୍ଟଲି କାମ କରିବା ଏବଂ ଉତ୍ସାହିତ ଭାବରେ କାମ କରିବା, ଆପଣଙ୍କ ଭିତରେ ଏଇଟା ଆଗାମୀକି ଦେଖାଯିବ। ନିଜ ଭିତରେ କନଫିଡେନ୍ସ ସହକାରେ କାମ କରିବେ ଏବଂ ଆଗକୁ ଲକ୍ଷ୍ୟ ନିର୍ଦ୍ଧାରଣ କରି ଆପଣ କାମ କରିବେ ନିଶ୍ଚୟ। ଫ୍ୟୁଚରକୁ ଆପଣ ଚିନ୍ତା କରିବେ। ଫ୍ୟୁଚର ଏବଂ ପ୍ରେଜେଣ୍ଟ, ଆଗାମୀ ଭବିଷ୍ୟତ ଏବଂ ବର୍ତ୍ତମାନ, ଆପଣ ଆକୁ ନେଇକି କ୍ୟାରିୟର ଗଢ଼ିବେ ଏବଂ କ୍ୟାରିୟର ପାଇଁ ଚିନ୍ତା କରିବେ, ନିଜ ପାଇଁ ଚିନ୍ତା କରିବେ। ଏବଂ ସବୁଠାରୁ ଭଲ କଥା ହେଲା, ଏକ୍ସଟ୍ରା ଇନକମ୍ ବିଷୟରେ ଆପଣ ଚିନ୍ତା କରିବେ। ଡିସେମ୍ବର ମାସ ଆରମ୍ଭରୁ 2026ରେ ଆପଣ ଚେଷ୍ଟା କରିବେ, ଯେଉଁଟା 2025ରେ କରିପାରିନାହାନ୍ତି ନା, ଅଧୁରା ରହିଯାଇଛି ନା, ସେଇଟା ଆପଣ ଚେଷ୍ଟା କରିବେ। ମୁଖ୍ୟ କଥା ମୋ କହିବାର ଅର୍ଥ ହେଲା, ଆପଣ ଫାଇନାନ୍ସିଆଲ ଗ୍ରୋଥ୍ ପାଇଁ ଆପଣ ଭାବିବେ କି ମୁଁ ନିଜେ କେମିତି ଏକ୍ସଟ୍ରା ଇନକମ୍ କରିବି, ଏକ୍ସଟ୍ରା ସୋର୍ସ ଆସିବ। ପାର୍ଟ ଟାଇମ୍ ଜବ୍ ବିଷୟରେ ଭାବିବେ, ପାର୍ଟ ଟାଇମ୍ ବିଜନେସ୍ ବିଷୟରେ ଭାବିବେ। କିଛି ନା କିଛି କରି ଦେଖେଇବାର ଶକ୍ତି ଆପଣଙ୍କ ଭିତରେ ଆସିବ। ନିଜକୁ ପ୍ରମାଣିତ କରିବାକୁ ଆପଣ ନିଶ୍ଚିତ ଭାବରେ ଚେଷ୍ଟା ହିଁ କରିବେ। ନିଜ ଭିତରେ ଗୋଟେ ଜୁନୁନ ତିଆରି କରିବେ କି ମୁଁ କିଛି କରିବି ନିଶ୍ଚୟ, ଆଗକୁ କରିବି ନିଶ୍ଚୟ। କର୍ମକ୍ଷେତ୍ରରେ ଅଗ୍ରସର ନିଶ୍ଚିତ ଭାବରେ ହେବେ। ଆପଣ ଯେଉଁମାନଙ୍କର ପ୍ରଶ୍ନ ଅଛି କି ମୁଁ ଜବ୍ କେବେ ମିଳିବ, ଜବ୍ ଲେସ୍ ଅଛନ୍ତି, ଘରେ ବସିଛନ୍ତି, ଚେଷ୍ଟା କରୁଛନ୍ତି, କିଛି ନା କିଛି ପଜିଟିଭ୍ ରିପ୍ଲାଏ ମିଳୁନି। ଯଦି ସତରେ ଆପଣ ଚେଷ୍ଟା ବି କରୁଥାନ୍ତି, ଆପଣଙ୍କୁ ପଜିଟିଭ୍ ରିପ୍ଲାଏ ମିଳିନଥାଏ, 16 ଡିସେମ୍ବର ପରେ ଆପଣଙ୍କର ଭଲ ମୁହୂର୍ତ୍ତ ଆସୁଛି, ପରିବର୍ତ୍ତନ ଅଛି। କିଛି ନା କିଛି, ସେ ଛୋଟ ହେଉ ବଡ଼ ହେଉ, ଆପଣଙ୍କୁ ନିଶ୍ଚିତ ଭାବରେ ଜବ୍ ଜୁଟିବ ନିଶ୍ଚୟ। କଥା ହେବା ବିଜନେସ୍ ସମ୍ପର୍କରେ, ବାଣିଜ୍ୟ କିପରି କଟିବ। ବାଣିଜ୍ୟର ଗୃହରେ ବୃହସ୍ପତି ଦେଖୁଛନ୍ତି, ଶୁକ୍ର ମଧ୍ୟ ସପ୍ତମ ଗୃହକୁ ଦେଖୁଛନ୍ତି। ଏଠି ସପ୍ତମ ଗୃହରେ ଯେଉଁ ଗ୍ରହ ଥାଆନ୍ତି, ଆମର ବାଣିଜ୍ୟର କାରବାର ଦେଖିଥାନ୍ତି। ତେଣୁ ଶୁକ୍ର ମଧ୍ୟ ସପ୍ତମକୁ ଆସିଯିବେ ତ ଭଲ ଅଛି। ଷ୍ଟାର୍ଟିଂରୁ ଟିକେ ସ୍ଲୋ ରହିବ ନିଶ୍ଚୟ ବିଜନେସ୍, କିନ୍ତୁ 7 ଡିସେମ୍ବର ପରେ, ଖାସ୍ କରିକି 13-20 ଡିସେମ୍ବର ପରେ ଆପଣଙ୍କର, ସରି, 18-20 ଡିସେମ୍ବର ପରେ ବିଜନେସ୍ରେ ଧୀରେ ଧୀରେ ଗ୍ରୋ ଦେଖିବା ପାଇଁ ଆପଣଙ୍କୁ ମିଳିବ। ତେଣୁ ବିଜନେସ୍ କଥା ଚିନ୍ତା କରନ୍ତୁନି, ଆପଣ କର୍ମ କରି ଚାଲନ୍ତୁ। ଷ୍ଟାର୍ଟିଂରୁ ଆପଣଙ୍କୁ ଯେମିତି କହିଲି, କିଛି ନା କିଛି ପ୍ରୋବ୍ଲେମ୍ ଆସିବ, ଆପଣଙ୍କୁ ଲାଗିବ ଯେ ମୋ ବିଜନେସ୍ରେ ସ୍ଲୋ ହେଉଛି। କିନ୍ତୁ ଯେବେ ଯେବେ ସମୟ କଟି କଟି ଯିବ, 18-20 ଡିସେମ୍ବର ଆସିବ, ଆପଣ ଦେଖିବେ ତାପରେ ବିଜନେସ୍ରେ ଉନ୍ନତି ହେବ। କେବଳ ଏ ମାସ ନୁହେଁ, ଆଗାମୀ ଏପ୍ରିଲ ଜୁନ୍ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାକୁ ମିଳିବ ନିଶ୍ଚୟ, ବିଜନେସ୍ରେ ଗ୍ରୋ ଦେଖିବା ପାଇଁ ମିଳିବ। ଓଭରଅଲ୍ ଦେଖିବାକୁ ଗଲେ ଏ ଡିସେମ୍ବର ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଶୁଭମୟ କରିକି ଆଣିଛି। ଆପଣ ଚେଷ୍ଟା କରନ୍ତୁ, ବସନ୍ତୁନି ଏବଂ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ଆପଣ ଗୋଟେ ଆଟିଚ୍ୟୁଡ଼୍ ଭାବନା ରଖନ୍ତୁ ନାହିଁ, ଜୀବନରେ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ ମୋର କାମନା, ନିଶ୍ଚିତ କରିବେ ନିଶ୍ଚୟ। ଉପାୟ କ'ଣ କରିବେ ଜାଣିନେବା। ପ୍ରତିକାର, ଆପଣ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ସକାଳୁ ସ୍ନାନ କରିସାରିବା ପରେ ଚେଷ୍ଟା କରନ୍ତୁ, ତମ୍ବା ପାତ୍ର ହେଲେ ଭଲ, ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଖୁସିର ଦିନ ଆଣିବ ନିଶ୍ଚୟ। ଏବଂ ଯଦି ପାରୁଛନ୍ତି ନା, ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣ ପାଇଁ ଶୁଭମୟ ହେବ। ଏବଂ ପକ୍ଷୀକୁ କିଛି ନା କିଛି ଦାନା ପାଣି ଦିଅନ୍ତୁ, ରାହୁ ସନ୍ତୁଷ୍ଟ ହେବେ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରିକି ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ନିଶ୍ଚୟ ଭାବରେ ଜଣାନ୍ତୁ। ଜୟ ଜଗନ୍ନାଥ।